ଫୋକସ୍ରେ ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦାରେ କିଛି ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଦଳୀୟ ସମାବେଶରେ ଯୋଗଦେବେ। ସେପଟେ ସେହିଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମହିଳା ସମାବେଶରେ ବି ସାମିଲ ହେବେ। ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ ଥିବାବେଳେ ବିଜେଡି କହିଛି କିଛି ଫରକ ପଡ଼ିବ ନାହିଁ। ସେପଟେ କଂଗ୍ରେସର ଅପେକ୍ଷା ରାହୁଲଙ୍କ ଓଡ଼ିଶା ଗସ୍ତକୁ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତିର ମଇଦାନରେ ମହାଲଢ଼େଇ, ହାଇ ଭୋଲ୍ଟେଜ୍ ସମାବେଶ। ବାରିପଦାରେ ମୋଦିଙ୍କ ସମାବେଶ, ଏପଟେ ପୁରୀରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମହାସମାବେଶରେ ଯୋଗଦେବେ ନବୀନ। 24 ଖୋର୍ଦ୍ଧା ଗସ୍ତର 10 ଦିନ ପରେ ପୁଣି ଓଡ଼ିଶା ଆସୁଛନ୍ତି ମୋଦି। ଏଥର ମିଶନ ଉତ୍ତର ଓଡ଼ିଶା। 5ରେ ମୋଦି ବାରିପଦା ଗସ୍ତରେ ଆସି ପ୍ରଥମେ ଜାତୀୟ ରାଜପଥ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ପରେ ଏକ ଦଳୀୟ ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ବାରମ୍ବାର ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ମିଶନ 120କୁ ସଫଳ କରିବାରେ ସହାୟକ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ନେତୃତ୍ୱ।
ମାନ୍ୟବର ପ୍ରଧାନମନ୍ତ୍ରୀ କିଛି ସରକାରୀ କାର୍ଯ୍ୟକ୍ରମ ନେଇକରି ଆଉଛନ୍ତି, ଲୋକାର୍ପିତ ହେବ କିଛି କାର୍ଯ୍ୟକ୍ରମ କିଛି। ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ମିଶନ 120 ପାଇଁ ପ୍ରେରିତ କରିବେ, ଉତ୍ସାହିତ କରିବେ।
ଏପଟେ ସେହି 5ରେ ପୁରୀରେ ସ୍ୱୟଂ ସହାୟକ ମହିଳାମାନଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଘୋଷଣା ମୁତାବକ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ମୋବାଇଲ ଓ 15,000 ଟଙ୍କା ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ଦିନରେ ମୋଦି ଏବଂ ନବୀନଙ୍କ କାର୍ଯ୍ୟକ୍ରମକୁ ନେଇ ଉଷ୍ମ ହେଉଛି ରାଜନୈତିକ ବାତାବରଣ। ସେପଟେ ବିଜେଡି ବିଜେପି ଟକ୍କର ଭିତରେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ଅପେକ୍ଷା କରିଛି କଂଗ୍ରେସ।
ମହିଳା ଗୋଷ୍ଠୀ ଏବଂ ବିଭିନ୍ନ ସମୟରେ ଯେଉଁଠି ସେମାନେ ପାଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ବି ଦିଆଯିବ ମହିଳା ସବୁ ଗ୍ରୁପକୁ, ଏବଂ ଯେଉଁ ନୂଆ ଗ୍ରୁପ ଆସିଛନ୍ତି ତାଙ୍କୁ ମଧ୍ୟ ସିଡ୍ ମନି ସପୋର୍ଟ 15,000 ଟଙ୍କା ଲେଖା ଦିଆଯିବ, ଅନ୍ୟମାନଙ୍କୁ ପ୍ରାୟ 5,000 ଟଙ୍କା ଲେଖା। ଏବଂ ପ୍ରତି ଗ୍ରୁପରେ ଯେଉଁଠି ତ ଆନାଉନ୍ସ କରିବେ ଏବଂ ଦେବେ, ମୁଁ ବୋଧେ ଜାଣିଛି ଯେ ଯାହା ବିଚାର କରାଯାଉଛି ଯେ ପ୍ରତ୍ୟେକ ଗ୍ରୁପରେ ଗୋଟେ ଗୋଟେ ଦେବା ପାଇଁ।
ମୋଦି ଟାଇମ୍ ଗନ୍। ସେ ଯୁଆଡ଼େ ଯାଉଛନ୍ତି ସେଠି ତାଙ୍କ ଦଳ ବିଜେପି ହାରୁଛି। କେସ୍ ପେଟ୍ରୋଲ ଡିଜେଲ ଗ୍ୟାସ୍ ବଢ଼ିବା ପରେ ସେ ଆଉ ନାହାନ୍ତି। ଆଉ ନବୀନ ପଟ୍ଟନାୟକ ଅଲରେଡ଼ି ଖତମ, ଆଉ କିଛି ନାହିଁ, ଏ ଦଳର କିଛି ନାହିଁ। ରାହୁଲ ଏଇ ଜାନୁଆରୀରେ ଆସିବେ ପରା। ଆମେ ପୁରା ଫାଇଟ୍ରେ ଅଛୁ, ଏକଦମ ସାଂଘାତିକ ଫାଇଟ୍।
ବାରିପଦାରେ ପ୍ରଧାନମନ୍ତ୍ରୀ କିଛି କେନ୍ଦ୍ରୀୟ ଯୋଜନାର ଶିଳାନ୍ୟାସ ସହ ଲୋକାର୍ପଣ ବି କରିବେ। ଏପଟେ ପୁରୀରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମୋବାଇଲ ବାଣ୍ଟିବେ ନବୀନ। କେନ୍ଦ୍ର ଓ ରାଜ୍ୟ ଯୋଜନାକୁ ନେଇ ଏବେ ରାଜନୈତିକ ଛକାପଞ୍ଝା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।